ରାଉରକେଲା ଜଲଦା ପ୍ଲେନ୍ କ୍ରାସ୍ରେ ଜଣେ ମୃତ। ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ବିମାନ ଯାତ୍ରୀ ସୁଶାନ୍ତ ବିଶ୍ୱାଳ। ବିମାନ ଯାତ୍ରୀଙ୍କ ମୃତ୍ୟୁ ନେଇ ରାଉରକେଲା ଜୟପ୍ରକାଶ ହସ୍ପିଟାଲ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇଛି। ହାର୍ଟ ଆଟାକରେ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। 10 ତାରିଖ ଦିନ ହୋଇଥିବା ବିମାନ ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ 6 ଜଣ ଗୁରୁତର ହୋଇଥିଲେ। ସୁଶାନ୍ତଙ୍କର ପୂର୍ବରୁ ହାର୍ଟ ଏବଂ କିଡନୀ ଜନିତ ସମସ୍ୟା ଥିଲା। ବିମାନ ଦୁର୍ଘଟଣାରେ ମୁଣ୍ଡ ଏବଂ ଦେହରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ହୋଇ ଅପରେସନ ହେବା ପରେ ସେ ସୁସ୍ଥ ହେଉଥିଲେ। କିନ୍ତୁ ଦୁର୍ଘଟଣାରେ ଇଣ୍ଟରନାଲ ଇଞ୍ଜୁରିରେ ଅବସ୍ଥାର ସାଂଘାତିକ ହେବାରୁ ଆଜି ମୃତ୍ୟୁ ହୋଇଥିବା ତାଙ୍କର କୁହାଯାଇଛି। ତାଙ୍କ ଅବସ୍ଥା ଗୁରୁତର ହେବା ପରେ ମୁମ୍ବାଇର ନାନାବତୀ ହସ୍ପିଟାଲକୁ ଏୟାରଲିଫ୍ଟ କରିବାକୁ ଯୋଜନା ଚାଲିଥିଲା। କିନ୍ତୁ ଏହା ପୂର୍ବରୁ ସୁଶାନ୍ତ ବିଶ୍ୱାଳଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଗୁରୁତର ଆହତ ମଧ୍ୟ ବର୍ତ୍ତମାନ ସୁସ୍ଥ ଥିବା କହିଛନ୍ତି ଡାକ୍ତର ଚନ୍ଦନ ବଂଶଲ। ଆସନ୍ତା ଗୁରୁବାର ସୁଦ୍ଧା ଦୁଇ ପାଇଲଟକୁ ଡିସଚାର୍ଜ କରାଯିବ ବୋଲି ଡାକ୍ତରଖାନା ପକ୍ଷରୁ କୁହାଯାଇଛି।
मिस्टर सुशांत को पहले से किडनी का और हार्ट का प्रॉब्लम था, जिसके लिए उनका केयर हॉस्पिटल में इलाज चल रहा था और इसी इलाज के सिलसिले में वो भुवनेश्वर गए थे और वहाँ से वापस आ रहे थे जब प्लेन क्रैश का दुखद घटना हुआ। उसके बाद में हॉस्पिटल में उनका इलाज चालू हुआ और उसकी स्थिति में बहुत सुधार नहीं आया। उसके बाद उनके चेस्ट में कुछ इन्फेक्शन हो गया, जिसके कारण से उनके बॉडी में इन्फेक्शन फैला और उनकी स्थिति और नाजुक हो गई और उसके लिए एयर एम्बुलेंस आज यहाँ पे बुलाया गया था। और दोपहर में जब हम उनको हॉस्पिटल से शिफ्ट करने के लिए निकाल रहे थे, उस समय उनको एक हार्ट अटैक आया, कार्डियक अरेस्ट आया। कार्डियक अरेस्ट आने के बाद हमारी मेडिकल टीम ने उसको रिवाइव करने की पूरी कोशिश की। एक दो बार वो थोड़ा रिवाइव हुए, लेकिन वो पूरी तरीके से रिवाइव नहीं हो पाए और लगभग 4:23 पर उनकी मृत्यु हो गई। इस पूरे घटनाक्रम के दौरान में उनके परिवार के लोग हमारे साथ थे।
ତାକୁ ନେଇକି ଯିବା ପାଇଁ ହିଁ ସବୁ ସରକାର ତରଫରୁ ଉଦ୍ୟମ ହେଇଥିଲା ଆଜି ଏବଂ ବମ୍ବେରୁ ଆସି ନାନାବତୀ ହସ୍ପିଟାଲରୁ ଅଲରେଡ଼ି ଏୟାର ଆମ୍ବୁଲାନ୍ସ ଆସିଥିଲା, ଯିଏକି ତାପରେ ସବୁ ପ୍ରୋସିଜର ପୁରା ହଉ ହଉ ଆଉ ରହିଲାନି, ହାର୍ଟ ଚୋକ୍ କଲା। ତାଙ୍କ ସାନ ଭଉଣୀ ସେ ବି ସାଙ୍ଗରେ ଆଉଥିଲେ। ତାଙ୍କର ଟିକେ ସ୍ଥିତି ବହୁତ ସୁଧାର ହେଇଯାଇଛି। ତାକୁ ଜେନେରାଲ ବେଡ଼୍ ଦେଇଛନ୍ତି, ଜେନେରାଲ କେବିନରେ ଅଛି। ତାର ସ୍ଥିତି ଠିକ୍ ଅଛି। ହଁ, ସବୁ କଥାବାର୍ତ୍ତା, ଖାଇବା ପିଇବା ସବୁ ଠିକ୍।